ବଢ଼ିଆ ସମୟକେ ଆମେ ଆସିକରି ପହଞ୍ଚି ଯାଇଛୁଁ। ଇନେ କୋଶଳୀ କବି ସମ୍ମିଳନୀ ହେଉଛି। ଆମର ପଶ୍ଚିମାଞ୍ଚଳର ଗାଁ ଗହଳି ମଫସଲରୁ କବିମାନେ ଆସିଯାଇଛନ୍। ଆର୍ ଇ କବି ସମ୍ମିଳନୀକେ ମୋତେ ମୌକା ମିଳିଥିବାରୁ ବହୁତ ଭଲ ଲାଗୁଛି। ଆସୁନ୍ ଦେଖମା କୋଶଳୀ କବିମାନେ ନିଜ ନିଜର କବିତା ମାଧ୍ୟମରେ କାଣା କାଣା କହୁଛନ୍, ତାଙ୍କର କବିତା ମାନକେ ଶୁଣମା।
କହିମି ସରଗ ସୁନ୍ଦର ମୋର ଝାଟ ଡୁଙ୍ଗରି ଖେତ ଖୋଲା ପାହଲି। ସରଗ ସୁନ୍ଦର ମୋର ଝାଟ ଡୁଙ୍ଗରି ଖେତ ଖୋଲା ପାହଲି। ଖଡ଼ ମଧୁର ମୋର ଟୁଣର ବୋଲି ଭାବ ଯାଇସି ଚହଲି। ସାଜ ବରନ ମୋର ଅସଲି আর କୋଶଲ ରାଜର ପରଜା ମୁହିଁ, ମୋର ଭାଷା କୋଶଲି, ମୋର ଭାଷା କୋଶଲି, ମୋର ଭାଷା।
ବର୍ଷା ରାନୀ। ଶୀତ ଗଲା ଗଲା, ଖରା ବି ଗଲା, ଆଇଲା ବର୍ଷା ରାନୀ। ଶୀତ ଗଲା ଗଲା, ଖରା ବି ଗଲା, ଆଇଲା ବର୍ଷା ରାନୀ। ଦଲ୍ଲ ଦାଲ୍ଲ ସଲ୍ଲ ସାଲ୍ଲ ବର୍ଷି ଦେଲା ପାନି। ମୁଡ଼ା ଢୁଡ଼ା ଚୁଆ ମାଲ ବାହାଲ ସବୁଆଡ଼େ ପାଏନ୍ ମଏ। ଘରୁ ଭଟାକେ ବାହାରିବୁ କାଣା, ଦେଖିଲେ ଲାଗୁଛେ ଭୟ। ଏ ଖରା ମାସ ସାରା ପାଇଟାନ ଖରା କୁର୍ଥି ଥିଲା ତତି। ରଗ ରଗା ଜୁଏ ଆନିକରି କିଏ ଦିହେଁ ଦଉଛେ କେ ରେତି। ବର୍ଷା ଯେନ୍ତା ପଡ଼ଲା ହେନ୍ତା ହାଏ ଲାଗଲା ଘାଏ। କିଏ ଆନି ଦିହେଁ ବାସନା ଚନ୍ଦନ ଲେପି ଦଉଛେ କାଏଁ? କିଏ ଆନି ଦିହେଁ ବାସନା ଚନ୍ଦନ ଲେପି ଦଉଛେ କାଏଁ?
ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣಂ ଭବ ରାମ ରାମ। ଜୟ କୋଶଲ। ଧରମ ସିଂ ମିଶ୍ର ସେ ହେଉଛନ୍ ଆମର ତହକ ଦେଶର ନୂଆ ଯୁବପିଢ଼ିକେ, ନୂଆ ଲେଖୁକେ, ନୂଆ କଥନକାରକେ, ନୂଆ ସାହିତ୍ୟିକକେ। ମୁଇଁ ଅନୁରୋଧ କରୁଛେ ସେଇ ଧରମ ସିଂ ମିଶ୍ର ଆସି ତାଙ୍କର ଆସନ ଗ୍ରହଣ କରିବେ। ଜୟ କୋଶଲ। ଜଗତକେ ଆନନ୍ଦ କରସନ୍ ସେଇ ସ୍ରଷ୍ଟା ଯେନ୍ମାନେ ତିଆରି କରସନ୍ ଚଳଚ୍ଚିତ୍ର କି ଇଲେକ୍ସନ, କବିତା, କଥାନି, ଇନ୍ତା ସୃଷ୍ଟିକର୍ତ୍ତା ଅଛନ୍ ଆମର ପାଖେ। ଜଗତ ଆନନ୍ଦ ହେସି ତାକର ଲାଗି ଏକା। ଆର୍ ମା ବାବା ବି ଠିକ ନା ଦେଇଛନ୍ ଜଗଦା ନନ୍ଦ ଛୁରିଆ ଆଜ୍ଞାଙ୍କୁ। ମୋର ଅନୁରୋଧ, ସେ ମୁଖ୍ୟ ବକ୍ତା ଆସନରେ ଗ୍ରହଣ କରିବେ। ସେ ଦୀପ ଜାଲବେ, ଆମର ଏଇ ସଂସାରକେ ଉକିଆ କରବେ। ଅନୁରୋଧ କରୁଛେ ସମସ୍ତେ ସେ ମାର ପାଖକେ ଯାଇକରି ଦୀପଟାକେ ଜାଲିଦେବେ। ଗୌରୀ ଶ୍ରୀରାମକାନ୍ତା ସରବତୀ ବନିତା ବୈଷ୍ଣବୀ ଦେବମାତା ସର୍ବାଦେବ୍ୟ ପ୍ରସନ୍ନ ସକଳ ଭୟହରା କୁର୍ୱନ୍ତୁ ତେ ମଙ୍ଗଳମ୍। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ ଗରୁଡ଼ାଦ୍ରି ଯୋଗେଶ୍ୱର ମାଧବ କଂସାରୀ ଦେବଦାନ୍ତ ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍ୱନ୍ତୁ ତେ ମଙ୍ଗଳମ୍। କଂସାରୀ ଦେବଦାନ୍ତ ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍ୱନ୍ତୁ ତେ ମଙ୍ଗଳମ୍। ଇନ୍ତା ବଢ଼ିଆ ଦିଶୁଛେ, ସମସ୍ତେ ମୋହିତ ହେଇଯାଉଛନ୍। ତହଁ କୁଟୁମ୍ବକେ ପଠେଇଥିଲେ, ସମସ୍ତେ କମେଣ୍ଟ ଦେଇଛନ୍, ବହୁତ ବଢ଼ିଆ ହେଇଛେ। ଯାହା ବି ହଉ, ଆମର ତହଁ କୁଟୁମ୍ବର ସମ୍ମାନ ରଖିଛନ୍ ଆଜ୍ଞା। ଆର୍ ମୁଇଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ତହ ଯେନ୍ ଗୋଟେ ଶବ୍ଦଟେ, ଏଇଟା ବହୁତ ପରିଚିତ ଶବ୍ଦଟେ ଏବଂ ବିଶେଷ କରି ମାନେ ତହ ତରୁଣମାନଙ୍କର ଲାଗି ବୋଧେ ବେଶୀ ଆପ୍ରୋପ୍ରିଏଟ୍ ହେବା ମୋ ମତରେ। ତେଣୁ ଏଇଟା ତହ ଗୋଟେ ମାନେ ତରୁଣମାନଙ୍କର ଗୋଟେ ତପସ୍ୟା ତପୋବନ ହଉ ବୋଲି ମୁଇଁ ଆଶା କରମି। ଏବଂ ଇନେ ଯୋଉଟେ ଚିତ୍ର ଦିଆହେଇଛେ, ଯୋଉଟେ ଆକାଶଟେ ଅଛେ, ଗୋଟେ ପରକଲମଟେ ଅଛେ ଆଉ ଗୋଟେ ପକ୍ଷୀଟେ ଅଛେ, ବୋଲେ ସେ ଆମର ଲେଖା ଗୁଡ଼ାକ ବି ସେନ୍ତା, ଆମର ଯେନ୍ ମାଟିର ଭାଷାର ଲେଖା ବି ସେନ୍ତା, ସେ ପକ୍ଷୀ ନେଇକରି କାହିଁକି ଏତେ ଦୂରକେ ଉଡ଼ି ଯାଉ ଆଉ ସେନେ ସବୁଆଡ଼େ ଏଇଟା ବିକ୍ଷିପ୍ତ ହେଇଯାଉ, ଏଇଟା ହିଁ ମୋର ଭାବନା ଥିଲା। ସେତର ଲାଗି ମୁଇଁ ଏଇ କନସେପ୍ଟରେ ତାକେ କରିଛେ। ଭାଇ ଅର୍ଜୁନକେ ଫେର ଥରେ ଧନ୍ୟବାଦ, ଛୁରିଆ ସାର୍ଙ୍କୁ ନମସ୍କାର କରୁଛେ, ସାର୍ ମିଶ୍ର ସାର୍ଙ୍କୁ ବି ନମସ୍କାର କରୁଛେ। ଆପଣ ସମସ୍ତଙ୍କର ଏଇ ଭଲ ପାଇବା ଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଶ୍ୟାମ ସୁଜନ ଗୁଣୀ ଜ୍ଞାନୀ ଛୁରିଆ ଆଜ୍ଞା ଅଛନ୍, ଆସୁନ୍ ତାକର୍ନୁ ଶୁଣମା କୋଶଳୀ ଭାଷା କାଏଁ ଯେ ଦରକାର ଆମର ପ୍ରାଥମିକ ଶିକ୍ଷା ଲାଗି।
ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ର ବିନାୟକं ଭକ୍ତବାସं ସ୍ମରେ ନିତ୍ୟମାୟୁ କାମାର୍ଥ ସିଦ୍ଧये। ଆମର ତହଁକ ସାହିତ୍ୟ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା କୋଶଲେଶ୍ୱରୀ, ଆମ ବାହି ଆମେ ତ ମାତୃପୂଜକ ହେ। ଆମର ବାହି ଯେତେ ମା ମାନେ ଅଛନ୍ ସମସ୍ତେ ଛତର ଛଏରା ତଲେ ପନତ ଢାପି କରି ଲାଡ଼େ ଗେଲେ ଭଲେ ଭଲେ ଆମକୁ ରଖିଛନ୍। ମହାପୁରୁଷ ଜଗତନାଥ ଜଗନ୍ନାଥ, ତମେ ତ ଆତ୍ମଗୋପନ କରିକରି ଆମର ମାର ମାଟିର ଗର୍ଭେ 144 ବରଷ ତମେ ଥିଲ ପ୍ରଭୁ, ଶଖେ ପୁରେଇ କରି ଚତର ଆଡ଼ କରି ଆମର ଖାଲି ତହଁକ ସାହିତ୍ୟ କୁଟୁମ ନୁହେଁ, କୋଶଲାଞ୍ଚଳର ଯେତେ ଭାଷା ସଂସ୍କୃତି ଚାଲ ଚଲନ ଧର୍ମାଚରଣ ଅଛେ, ସେଟା କେନ୍ତା ଆଗକେ ଆଗ ଟେକେ ଟାନେ ତାର ମାନାଟାକେ ଆମେ ମାନେ ଉଠେଇ ପାରୁ, ତହଁକ କୁଟୁମ ଉଠେଇ ପାରବା, ସେଥିଲାଗି ପ୍ରଭୁ ତାର ଭିତରେ ତମେ ଶକ୍ତି ଭରେଇ ଦିଅ ପ୍ରଭୁ। ଆଜି ବିଷୟ ଅଛେ ଯେ ଆମର ମାର ଭାଷା ଥି ଆମର ପ୍ରାଥମିକ ଶିକ୍ଷା। ଆମର ମନୁଷ୍ୟ ଜାତିର ସବୁଠାରୁ ଚିତା ହଉଛେ, ଆବିଷ୍କାର ହଉଛେ ଭାଷା ହେ। ଯେତେ ଭାଷା ବିଜ୍ଞାନୀ, ଯେତେ ଶିକ୍ଷା ପଣ୍ଡିତ ଗୁଟେ ସୁରେ ଇ କଥାକେ ସମସ୍ତେ ସ୍ୱୀକାର କରିଛେ। ଆଜି ଇତର ପ୍ରାଣୀ ମାନେ, ପଶୁମାନେ, ପକ୍ଷୀମାନେ ତାଙ୍କର ବି ଭାଷା ଅଛି। ମନୁଷ୍ୟର ଭାଷା ବି ଇଟା ଆଧ୍ୟାତ୍ମିକ। ଧୀରେ ଧୀରେ ବୁଦ୍ଧିର ଯେତେବେଳେ ବିକାଶ ହେଲା, ଭାଷା ଥି ଗଲା ବିକାଶ ଆସିଲା, ଆର୍ ଭାଷା ଯୁଗର ଚଲନ ସାଙ୍ଗେ ପାହା ମିଶାଇକରି ପରିବର୍ତ୍ତନ ନୂଆ ନୂଆ ରଙ୍ଗ ମାଖିକରି ସଜେଇ ମଜେଇ ହେଇକରି ଏବତକ ଇହାଦେ ଏଠାନେ ପହଞ୍ଚିছে ଭାଷା। ହଜାର ହଜାର ଭାଷା ପୃଥିବୀ ଅଛେ। ଗ୍ରିୟର୍ସନ ତ ତାଙ୍କ ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆ ଥି ଲେଖିଛନ୍, 179 ଭାଷାକେ ଭାରତ ଥାପ କରିଥିଲେ। ସେ ଭିତରେ ଆମର ଲର୍ଡ ଜଗନ୍ନାଥ ଲ୍ୟାଣ୍ଡର ପଶ୍ଚିମ ଭାଗର ଭାଷାକେ ଗଲା ସେ ପୂର୍ଣ୍ଣାଙ୍ଗ ଭାଷାର ମାନ୍ୟତା ଦେଇଛନ୍। ଆର୍ 544ଟା ଉପଭାଷାର ତାଲିକା ତାଙ୍କର ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆରେ ସେ ଦେଇଛନ୍। ତ ଆମର ଭାଷାର ମହିମା କିଛି କମ ନୁହେଁ। କାହିଁ ଲାଗି ବଡ଼ ବଡ଼ ପଣ୍ଡିତ ମାନେ, ଐତିହାସିକ ମାନେ ସେମାନେ ବକ୍ତିଛନ୍, ଯେନ୍ଟାକି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ କଥା ତାଙ୍କର History of Odisha. The people of coastal tract spoke a language akin to Bhojpuri Prakrit. ଆମର ଭୋଜପୁରୀ ପ୍ରାକୃତ ଆଉ ଆମର କୋଶଳୀ ଭାଷା ଭିତରେ ବଡ଼ ଭାରି ସାମଞ୍ଜସ୍ୟ ଅଛି। ମାନେ ନୁହେଁ ଯେ ଭୋଜପୁରୀ ପ୍ରାକୃତରୁ ଆମର କୋଶଳୀ ଭାଷା ବାହାରିছে। ଡକ୍ଟର କାହ୍ନୁଚରଣ ମିଶ୍ର ଦି କଲ୍ଟ ଅଫ ଜଗନ୍ନାଥରେ ଲେଖିଛନ୍, "It can be suggested that civilization proceeded through the course of Mahanadi to the coastal regions of Odisha." ସଠିକ ଭାବରେ ପର୍ଛା ଭାବରେ ସେ ଲେଖିଦେଇଛନ୍ ଯେ ନଦୀର ଗତିପଥର ସାଙ୍ଗେ ସଭ୍ୟତା ଆଗକେ ଆଗକେ ଅଗ୍ରଗାମୀ ହେସି। ମହାନଦୀ ଆମର କୋଶଲ ଅଞ୍ଚଳରୁ ପ୍ରବାହିତ ହେଉଛେ ପୂର୍ବାଞ୍ଚଳକେ, ଉପକୂଳବର୍ତ୍ତୀ ଅଞ୍ଚଳକେ। ସଭ୍ୟତା ଗଲା ଆମର ଇନୁନ ସିଆଡ଼କେ ଯାଇଛି। ଭାଷାର ବିକାଶ ଯେନ୍ ଦିନୁ ହେଲା, ସଭ୍ୟତାର ପାଉଁଛ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଚଢ଼ି ଚଢ଼ି ମନୁଷ ଆଜ ତକ ଆସୁଛି। ତ ଭାଷା ଗଲା ଇଠାନୁ ଯାଇଛେ, ଭାଷା ହଉଛେ ସଭ୍ୟତାର ବାହକ। ଆମର ଭାଷା ବି ଯାଇକରି ପୂର୍ବାଞ୍ଚଳର ଭାଷାକେ, ଯେନ୍ଟାକି ମାଗଧୀ ଭାଷା କୁଟୁମ୍ବ ଭିତରେ ଯାଉଛେ, ସେ ଭାଷାକେ ବହୁତ ମାତ୍ରାରେ ପ୍ରଭାବିତ କରିଛି। ଇନେ କଥା ପଡ଼ିଛେ ଯେ ଆମର ପ୍ରାଥମିକ ଶିକ୍ଷାକେ ଆମର ମା ଭାଷାଥି ଆମେ ଦେମା କାଏଁ, ମାତୃଭାଷାଥି ଦେମା କାଏଁ? ମାତୃଭାଷା ଆଜି ବି ଆମର ପିଲାମାନେ, ଆମର ନାତି ନାତେନ ମାନେ, ଆମେ ବି ପଢୁଥିଲୁ ମାନକ ଓଡ଼ିଆ ଭାଷା।
ଯେନ୍ ଭାଷାଟା ଆମର ମାର ଭାଷା, ସେଟା ହେଉଛି ଆମର ମାତୃଭାଷା। ସବୁଠାରୁ ବିଡ଼ମ୍ବନାର ବିଷୟ ଆର୍ ଦୁଃଖର ବିଷୟ, ପରିତାପର ବିଷୟ ଯେ ଇ କଥାଟା ସବୁଠାନେ ସମର୍ଥିତ ହେଇଛେ। ବଡ଼ ବଡ଼ ଯେନ୍ ଶିକ୍ଷା ପଣ୍ଡିତ ମାନେ ଅଛନ୍, ସେମାନେ ବି ଏଇ କଥାକେ ସ୍ୱୀକାର କରୁଛନ୍। ଏଥିର୍ଲାଗି ଦ୍ୱିଭାଷିକ ପ୍ରାଇମର ପାଠ୍ୟ ପୁସ୍ତକ ବି, ଦ୍ୱିଭାଷୀ ପାଠ୍ୟପୁସ୍ତକ ବି ପ୍ରଣୟନ ହେଇଛେ TNSCRT ତରଫରୁ, ଡିପାର୍ଟମେଣ୍ଟ ତରଫରୁ। ସହଜ ପାଠ ପ୍ରଥମ ଭାଗର ପହେଲା ପାଠ ଥିଲା କକାର କବାର, କାକାର କାକାର ନୁହେଁ, କକାର କବାର। ଏ କକାର କବାର ମାଧ୍ୟମରେ ପିଲାମାନେ ଅକ୍ଷର ଶିଖିବେ। ଏନ୍ତା ହେଇକିରି ଚାଲିଥିଲା। ସେଥିରୁ ମୁଇଁ ବି ତ କେତେ ତାହେଲେ ମାନେ ପାଠ ଲେଖିଥିଲି, ସେ ଭିତରେ ଯୋଡ଼ିଥିଲି। ଆମର ହୁମ ବୋଲି ଅଛେ, ହୁମ ନନ ନନ ଦେଶ ବୋଇଲି କି ହୁମ ନନ ନନ ଦେଶ ଯେ ନେଇ ଖାଉଁ ତମର ଗୁଆ ପନସ, ନେଇଯାଉଁ ତମର ଦେଶ। କଦଳୀ ପତର ଚିରା ବୋଇଲି କି କଦଳୀ ପତର ଚିରା ଯେ ମାମୁଁ ଦେବେ ମତେ ଗରିଆ ଜୁରା, ଖଟି ଯିମି ଫଟ କରା ବୋଇଲି କି ଖଟି ଯିମି ଫଟ କରାବି। ଏମିତି କରି ଆମର ଭାଷା ମୁଖଡ଼ାଟା ସିନା ହେଇଗଲା ହୁମ ନନ ଯେନ୍ଟା ଆଗରୁ ହେଇଛେ, ବାକି ଗୁଡ଼ାକ ସବୁ ଆମର ଭାଷାରେ କବିତା ଗୁଡ଼ାକ ରଚନା କରାଯାଇଥିଲା। ମା ଆର୍ ଆମର ମା, ଆମର ଭାଷା ଗୁଟେ। ଆମର ମା ଠାନୁ ଜିତିକରି ଆର୍ ସୁନ୍ଦର କିଏ ଅଛେ ସୁନ୍ଦରୀ ଏ ଦୁନିଆରେ? ସର୍ବାଧିକ ସମ୍ମାନ ଆମେ ମାକେ ଦେଇଥିସୁ। ସେନ୍ତା ମାର ଭାଷାକେ ବି ଆମେ ସର୍ବାଧିକ ସମ୍ମାନ ଦଉ, ସଚେତନ ଅବସ୍ଥାରେ ହଉ, ଅଚେତନ ଅବସ୍ଥାରେ ହଉ, ପ୍ରାକୃତିକ ପ୍ରକ୍ରିୟାରେ ହଉ। ପ୍ରାକୃତିକ ପ୍ରକ୍ରିୟାରେ ଭ୍ରୂଣ ଅବସ୍ଥାରେ ଯେତେବେଳେ ଶିଶୁଟେ ମାର ଗର୍ଭବତୀ ଅଛେ, ସେତେବେଳେ ତାର ଭିତରେ ସଚେତନ କାଣେ ପ୍ରାକୃତିକ ପରିବାର ପ୍ରକ୍ରିୟାରେ ମାର ଭାଷାର ପ୍ରଭାବ ତାର ଉପରେ ପଡୁଛେ। ଆମେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିଛୁ କେତେ ସେମାନେ ତାମାନେ ପ୍ରଜ୍ଞାବାନ ପୁରୁଷ ଥିଲେ ଯେନ୍ମାନେ ଲେଖିଛନ୍। ସୁଭଦ୍ରା ମା ଅର୍ଜୁନଙ୍କୁ ଅନୁରୋଧ କଲେ, ସେତେବେଳେ ସେ ହେଲେ ଅନ୍ତସତ୍ତ୍ୱା ଯେ ଚକ୍ରବ୍ୟୁହ ଭେଦ ରହସ୍ୟ ମତେ ତମେ ବତେଇ ଦିଅ। ସେତେବେଳେ ଅଭିମନ୍ୟୁ ଗର୍ଭରେ ଅଛନ୍, ଚକ୍ରବ୍ୟୁହ ଭେଦ ରହସ୍ୟ ସେ ବତାଲେ। ଚକ୍ରବ୍ୟୁହ ଭିତରୁ ନିଷ୍କ୍ରମଣ ବାହାରି ଆସିବାର ଭେଦ ଯେତେବେଳେ ବତାଉଥିଲେ, ମା ଟିକେ ଝୁମରି ପଡ଼ିଲେ। ଝୁମରି ପଡ଼ିବାର ଅବସ୍ଥାରେ ଗର୍ଭର ଶିଶୁ ବି ସୁପ୍ତ ଅବସ୍ଥାକେ ଆସିଗଲେ, ଆଉ ସେ ଜାଣି ନାଇଁ ପାରିଲେ। ହେଥିର୍ ଲାଗି ସେ ନିଧନ ହେଇଗଲେ। ଏ ଖେଳ ମାଧ୍ୟମରେ ଆମର ପଦେ ଶିଶୁର ପଦେ, ଶିଶୁର ପଦେ ଆମର ପଦେ, ଏନ୍ତା କରିକିରି ଆମର ଭାଷା ଜ୍ଞାନ କେତେ ଆମେ ତାର ପଢ଼େଇ ପାରଲୁ। ଆଷାଢ଼ ବେଲେ ଗହେଲି କଥା, ଶିଶୁ ବୋଲୁଛେ କାଁ କଥା, ବ୍ୟାଙ୍ଗ ଲତା କାଁ ବ୍ୟାଙ୍ଗ, ଢୁଡ଼ା ବ୍ୟାଙ୍ଗ କାଁ ଢୁଡ଼ା, ବାମନ ବୁଢ଼ା କାଁ ବାମନ, ସୁଦ ବାମନ କାଁ ସୁଦ, ପିଠା କାଁ ପିଠା, ଦାଲ କାଁ ଦାଲ, ସୁରଷ ମାଲ କାଁ ସୁରଷ, ବମ ସୁରଷ, ଏନ୍ତା ସବୁ ଯେନ୍ ଅଛେ, ଏତାର ଦ୍ୱାରା ଶିଶୁର ଭାଷା ଜ୍ଞାନ ବି ବଢ଼ୁଛି। ମାତୃଭାଷା ଉପରେ ଯିଏ, ମାର ଭାଷା ଉପରେ ଯିଏ ସାମର୍ଥ୍ୟ ଅର୍ଜନ କରିପାରିଲା, ଅନ୍ୟ ଯେକୌଣସି ଭାଷା ତାକେ ଅସୁବିଧା ନାହିଁ। ଏଇଟା ହଉଛି ଗୋଟେ ମନସ୍ତାତ୍ତ୍ୱିକ ବିଚାର, ଏଇଟା ହଉଛି ମନସ୍ତାତ୍ତ୍ୱିକ ଦିଗ। ଶିକ୍ଷା ବିଜ୍ଞାନୀ ମାନେ ଯେନ୍ମାନେ କହିଛନ୍, ଏଇଟା ହଉଛି ମନସ୍ତାତ୍ତ୍ୱିକ ଦିଗ। ଯିଏ ଆମର ସଭାପତି ଅଛନ୍ ମୋର ବନ୍ଧୁ, ତାଙ୍କର ବେବଡ଼ି ହାତୀ ମତେ ଆଜି ଆସନଟେ ଗ୍ରହଣ କରବାଟା କେତନି କେଡ଼େ ସୁଯୋଗଟେ ଆପଣମାନେ ଦେଲେ, କେତନି କେତେ ଆପଣମାନଙ୍କୁ ଧନ୍ୟବାଦ, କେତନି କେତେ ସାଧୁବାଦ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା କୌଶଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଜୟ ହଉ, କୁଟୁମ୍ବ ଜୟ ଜୟ ହଉ।
ଆମର ଦିଲ୍ଲୀପ ଆଜ୍ଞା ସେନ୍ତା ହୁଲସ୍ଥୁଲ କରିଥିଲେ, ନୂଆଖାଇ ଉତ୍ସବଟେ କରିଥିଲେ, ତହଁକ କୁଟୁମ୍ବକେ ନେଇକରି କରିଥିଲେ। ବର୍ତ୍ତମାନ ସେଇ ଦିଲ୍ଲୀପ ଆଜ୍ଞାଙ୍କୁ ସମ୍ମାନିତ କର୍ମା, ସହଯୋଗ କରିବେ ଅର୍ଜୁନ କୁମାର ସାହୁ ଆରୁ ରାଜେଶ ଦଣ୍ଡସନା।